ଜୁହାର। ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ରେ, ଆଉ ଟିଟିଲାଗଡ଼ର ଏଇ ଯେନ୍ ସାଇଡ଼୍ ଦେଖିପାରୁଛେ, ଆର ସାଇଡ଼୍ରେ ତ ଆପଣମାନଙ୍କୁ ଦେଖୁଥିନୁ ଆମେ ଟିଟିଲାଗଡ଼ରଟା, କିନ୍ତୁ ବର୍ତ୍ତମାନ ଆମେ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିର କିଏ ଜିତବା କାଣା ସେଥିର ରିଜଲ୍ଟ ଦେଖବାର୍ ଲାଗି ଇ ସାଇଡ଼୍ରେ ଅଛୁ ଆଉ ଏ ସାଇଡ଼୍କେ ପହଞ୍ଚି ସାରିଛୁ। ଇହାଦେ ଦେଖିପାରୁଥିବେ ଯେ ଆପଣଙ୍କ ସାମ୍ନାରେ ବହୁତ ସାରା ସମର୍ଥକ ମାନେ ଅଛନ୍, କିଏ ବିଜେପିରେ ଅଛେ, କିଏ ବିଜେଡ଼ିରେ ଅଛେ, କିଏ କଂଗ୍ରେସରେ ଅଛେ, ସମସ୍ତେ ଏଇ ଜାଗାତେ ମିଶିକରି ଅଛନ୍। ତ ଇଟା ତ ଅଲଗା କଥା କି ଏଇ ଜାଗାରେ ଜିତିବେ ହାରବେ ବହୁତ କିଛି ଅଲଗା ଅଛି। ଆଜ୍ଞା ମାନଙ୍କ ଠାରୁ ବି ବାଇଟ୍ ନେବା, କିନ୍ତୁ ଆପଣମାନଙ୍କୁ ୟୁନିକ୍ କଥାଟେ ଦେଖାବାର ଲାଗି ଚାହୁଁଛେ। ସେଇ ଜିନିଷଟା ଗୋଟେ ପୁରା ୟୁନିକ୍ ଜିନିଷ। କାଣା ଏ ସେଟା ଯେ ଆପଣ ଏଇ ଜାଗାରେ ଦେଖିପାରୁଥିବେ, ଟିଟିଲାଗଡ଼ ମାନେ ସମସ୍ତେ ଜାଣିଛନ୍ ଯେ ଇ ଜାଗାର ଖରା କେନ୍ତା ଆସିছে, 48 ଡିଗ୍ରୀ ଖରା। ଏଇ ଜାଗାରେ ଦେଖିପାରୁଥିବେ ପାଣି ଗୋଟେ ଲଗାଯାଇଛେ, ଥଣ୍ଡା ପିଇବା ପାଣି, ଯେନ୍ଟାକି ପାର୍ଥ ଟେଣ୍ଟ ହାଉସ୍ ତରଫରୁ ଗୋଟେ ଲଗାଯାଇଛେ। ଆଉ ଇନ ସୌଜନ୍ୟ କିଏ କରିଛନ୍? ଜୟ ଜଗନ୍ନାଥ କମିଟି ସତୀଘାଟ। ଏମାନେ ଇହାଦେ ବହୁତ ବଡ଼ ସେବାଟେ ଦେଇଛନ୍, କାହିଁକି ଟିଟିଲାଗଡ଼ ଅଞ୍ଚଳରେ ପାଣି ଟିକେ ପାଇବାଟା ବହୁତ କଷ୍ଟକର କଥା ଏ। ଆଉ ଇ ଜାଗାରେ ଏତେ ଲୋକ ଯେନ୍ ଜମା ହେଲେ, ଆସିଲେ, ସମସ୍ତେ ପାଣି ପିଇଲେ ଆଉ ଇହାଦେ ଖୁସିରେ ଅଛନ୍। ଇ ମାନେ ଇ ମାହୋଲକେ ଇହାଦେ ଟିକେ ଟିକେ କରି ବିତେଇ ଦେଇ ସାରିଲେନ, ଆଉ ଟିକେ ହେଲେ ସନ୍ଧ୍ୟା ହେବା, ଆଉ ଟିକେ ହେଲେ ରିଜଲ୍ଟ ବି ଆସବାର ଲାଗି ଯାଉଛେ। ତ ନିହାତି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମା। ତ ରିଜଲ୍ଟ ଆସବାର ଆଗରୁ ଇହାଦେ ଫେର୍ ଆନାଉନ୍ସ କରାଯାଉଛେ, ଫେର୍ ଆନାଉନ୍ସ ହେଲେ ସମସ୍ତେ ଶୁଣବେ, ସିଆଡ଼କେ ଧ୍ୟାନ ଦେଉଛନ୍। ତ ଆମେ ନିହାତି ଭାବରେ ଚେଷ୍ଟା କର୍ମା ଇ ଯେନ୍ ଯିଏ ବି ସେବା କରବା ଲାଗି ଚେଷ୍ଟା କଲେ ତାଙ୍କର ସାଙ୍ଗେ ଟିକେ କଥା ହେବାର ଲାଗି। ତ ତାଙ୍କର ସାଙ୍ଗେ ପହଲା ଯାଉ କଥା ହେମା, ବାକି କଥା ତ ଏମାନଙ୍କର ସାଙ୍ଗେ ଆରାମସେ ହଉଥିମା। ତ ଯେନ୍ତାକି ଏଇ ଜାଗାରେ ଆଜ୍ଞା ବସିଛନ୍, ତାଙ୍କର ମାନେ ଅନୁଦାନ ରହିছে ଏଇ ଜାଗାରେ, ତ ନିହାତି ତାଙ୍କର ବିଷୟରେ ଟିକେ ଜାଣବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୋର୍ ନାଁ ହେଉଛି ଗୋବର୍ଦ୍ଧନ ତାଣ୍ଡେ, ବାଙ୍କେଲରେ ଆସିଷ୍ଟାଣ୍ଟ ସିନିୟର ଟିଚର, ବର୍ତ୍ତମାନ ରିଟାୟାର୍ଡ଼ ହେବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଗୋଟେ ବହୁତ ବଢ଼ିଆ କାମଟେ କରିଛନ୍ ଇହାଦେ କି ସମସ୍ତଙ୍କୁ ପାଣି ଯୋଗାଇ ଦେଇଛନ୍। ହେନ୍ତା ବି ଦେଖିବେ ବୋଲେ ଏଇ ଜାଗାରେ ଆପଣ କାହାକେ ମନା ନାଇଁ କର, ବିଜେଡ଼ି ପାର୍ଟି ବୋଲେ ବି ଆସୁନ୍, ବିଜେପି ବୋଲେ ବି ଆସୁନ୍ କି କଂଗ୍ରେସ ବୋଲେ ବି ଆସୁନ୍, ଯେକୌଣସି ଲୋକ ବି ଆସିକରି ପାଣି ପିଇ ପାରବା। ତ ଇ ଯେନ୍ ଇନୋଭେଟିଭଟେ କଲେ, ସମସ୍ତଙ୍କ ଲାଗି ସାହାଯ୍ୟଟେ କଲେ, କାଣା କହିବେ ତାର ଉପରେ?
ତାର ଇ ଆଇଡ଼ିଆଟା ଆଜ୍ଞା ଆମର ଛୁଆ ଦିନୁ ଅଛେ। ମୁଁ ଯେତେବେଳେ ସ୍ପୋର୍ଟସମ୍ୟାନ୍ ଥିଲି, ସେ ସମୟରୁ ଏକା ଗାଁରେ ଛୋଟିଆ ମୋଟିଆ କରିକିରି ସେଲ୍ଫ ସାହାଯ୍ୟ କରୁଥିଲି। ଏବେ ଟିଚର୍ ହେଲା ପରେ କିଛି ଫାଇନାନ୍ସିଆଲ୍ ମୋର ପାଖେ ହେଇଗଲା। ମୁଇଁ କମିଟି ଗୋଟେ ଗଠନ କଲି, ଯେନ୍ କମିଟି କି ଜଗନ୍ନାଥ କମିଟି ନାଁ ଦେଲି। ଏମାନେ ମାସକେ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ସେ କମିଟି ଜଗନ୍ନାଥ ଦର୍ଶନ କରବାର୍ ଲାଗି ଯାଉଛନ୍। ଆର୍ ଦର୍ଶନ କରି ସାରିଲା ପରେ ଆସିକିରି ଆମେ ଆଲୋଚନା କରୁଛୁ କେନ୍ ମୁହୂର୍ତ୍ତରେ କାଇଁ କାମ କଲେ ଲୋକଙ୍କୁ ଆମେ ସାହାଯ୍ୟ କରିପାରମା। ଦେଖିଲୁ ଆମେ ଏଇ ବର୍ଷ ଖରା ଟିକେ ପ୍ରଚୁର ହେଉଛି, 6-7 ଦିନ ଭିତରେ ପ୍ରଚୁର ଖରା ହେଇଗଲା, ଯେନ୍ଟାକି 48-50 ପାଖାପାଖି ହେଇଗଲା ଟିଟିଲାଗଡ଼। ତେଣୁକରି ଭାବିଲୁ ଯେ ଏଥିରେ ଆମର କାଉଣ୍ଟିଂ ବୋଲି ଆମ DAV କଲେଜରେ ହେଉଛି ଇଲେକ୍ସନ୍ର, ଲୋକସଭା ଆଉ ଆସେମ୍ବଲିର। ତ ଆମେ ଏଇ ଭିତରେ ଯେତେ ଲୋକ ଆସିବେ ଗାଁ ଗଣ୍ଡାରୁ, ସେମାନେ କାହିଁକି 10-20 ଟଙ୍କା ଦେଇକି କେତେ ଥର ପାଣି କିଣିକିରି ପିଇବେ? ତ ଆମେ କିଛି କିଛି କରିକରି ଆମର କମିଟି ଏ ପାଣି ଘିନିକରି ଏଇଟା ଲୋକଙ୍କୁ ସାହାଯ୍ୟ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, କାହିଁଥିର୍ ଲାଗି କି ଇ ଜାଗାରେ ଏନ୍ତା ଭାବବାର ଲୋକ ବହୁତ କମ୍ ଅଛନ୍, କିନ୍ତୁ ଆପଣ ସେଇ ଜିନିଷକେ ଭାବି ପାରିଲେ। ଆଉ ଏଇ ଜାଗାରେ ଦେଖିପାରୁଥିବେ କେନ୍ତା ପାଣି ମାନେ ଖୁଅଛନ୍ ସମସ୍ତଙ୍କୁ। ଏଇ ଜାଗାରେ ଚାହେ ସେ ବିଜେପିର ହଉ, ବିଜେଡ଼ିର ହଉ କି କଂଗ୍ରେସର ହଉ, ଯେକୌଣସି ପାର୍ଟିର ହେଇଥାଉ, ସେ ଆସିକରି ଏଇ ଜାଗାରେ ପାଣି ପିଉଛି ଆଉ ଆରାମରେ ଯାଉଛି। ଏଇ ଜାଗାରେ ଦେଖିପାରୁଥିବେ ପୁରା ମାନେ ମାହୋଲଟା କାଣା ରହିଛି। ଆଉ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ, ଇ ପ୍ରକାର ମାନବିକତା ସମସ୍ତଙ୍କର ଦ୍ୱାରା ରହିବାର କଥା। ଆଉ ଭିଡ଼ିଓ ମାଧ୍ୟମରେ ଲାଗି ରହିବେ, ଆପଣମାନଙ୍କୁ କଣ୍ଟାବାଞ୍ଜିର ଯେନ୍ ରିଜଲ୍ଟଟା ରହୁଛି ସେଟା କାଣା ରହୁଛି, ସେଟା ବି ଆପଣମାନଙ୍କୁ ନିହାତି ଭାବରେ ଆମେ ଭିଡ଼ିଓ ମାଧ୍ୟମରେ ଜଣାମା। ତ ଆପଣମାନେ ଲାଗି ରହିବେ। ବହୁତ ବହୁତ ଧନ୍ୟବାଦ।